ସତ୍ୟନଗର କାଳୀ ମନ୍ଦିରର ମୁଖ୍ୟ ପୂଜକ। ମୋ ନାଁ ପ୍ରସନ୍ନ କୁମାର ପତି। ଆଜ୍ଞା, ଆମର ସତ୍ୟନଗର କାଳୀ ମନ୍ଦିରରେ 10 ଦିନ ବ୍ୟାପକ କାଳୀ ପୂଜା କରାଯାଏ। ଏଭଳି କୌଣସି ଜାଗାରେ କାଳୀ ପୂଜା କରାଯାଏ ନାହିଁ। ପ୍ରତ୍ୟେକ ଜାଗାରେ ଏକ ଦିନ ବ୍ୟାପକ କାଳୀ ପୂଜା କି ରାତିରେ କେବଳ କାଳୀ ପୂଜା ହୋଇ ଘଟ ବିସର୍ଜନ କରାଯାଏ। କିନ୍ତୁ ଆମର ଏ ଜାଗାର ବୈଶିଷ୍ଟ୍ୟ, ମା 10ଟି ମହାବିଦ୍ୟା ବେଶରେ କି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମ୍ରାବତୀ, ବଗଲାମୁଖୀ, ମାତଙ୍ଗୀ, କମଳା, ଏଇଭଳି 10ଟି ମହାବିଦ୍ୟା ବେଶରେ ସୁସଜ୍ଜିତ ହୋଇ ମା ଆଜ୍ଞା ଏ ସତ୍ୟନଗର କାଳୀ ମନ୍ଦିରରେ ପୂଜା ପାଆନ୍ତି। ଏଥିପାଇଁ ବହୁ ଦୂରରୁ ଭକ୍ତବୃନ୍ଦମାନେ ଓଡ଼ିଶାର କୋଣ ଅନୁକୋଣରୁ ଦୌଡ଼ି ଆସନ୍ତି ଯେ କି ଆମେ ମାଆଙ୍କର ରୂପକୁ ଦର୍ଶନ କରିବା ତଥା ଆମର ଗ୍ରହରିଷ୍ଟ ଖଣ୍ଡନ କରି ହବନ କାର୍ଯ୍ୟରେ ଯୋଗଦାନ କରିବା ତଥା 10 ଦିନ ବ୍ୟାପକ ମାଆଙ୍କ ପାଖରେ ଦୀପ ଜାଳି ଆମ ଗ୍ରହରିଷ୍ଟ ଖଣ୍ଡନ କରିବା। ଏଥିପାଇଁ ବହୁ ଦୂରରୁ ଲୋକମାନେ କି ଭକ୍ତମାନେ ଦୌଡ଼ି ଆସନ୍ତି। ଆଜି ତାରା ବେଶରେ ମା ସୁସଜ୍ଜିତ ହୋଇ ପୂଜା ପାଆନ୍ତି। ଯେଉଁମାନଙ୍କର ବୃହସ୍ପତି ରିଷ୍ଟ ଅଛି, ସେମାନେ ଆଜି ମାଆଙ୍କର ଏ ପୂଜା ଅର୍ଚ୍ଚନାକୁ ଦର୍ଶନ କଲେ କି ହବନ କାର୍ଯ୍ୟରେ ଯୋଗଦାନ କଲେ କି ଦୀପଟିଏ ଜାଳିଲେ, ସେମାନଙ୍କର ବିଭିନ୍ନ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ ହୁଏ। ଏଥିପାଇଁ ଭକ୍ତ ଆଜି ତାରା ବେଶରେ ସୁସଜ୍ଜିତ ମାଆଙ୍କୁ ଦର୍ଶନ କରନ୍ତି।
ଦେଖନ୍ତୁ, ବେଙ୍ଗଲେ ନାମ୍ବାର ଅଫ୍ ପୂଜା ପ୍ୟାଣ୍ଡେଲ ଅଧିକ। আর পূজা স্টার্ট ହୁଏ କାଳୀ ପୂଜାର 2 ଦିନ ପୂର୍ବରୁ ପୂଜା, ମାନେ ପୂଜା ପୁରା ଷ୍ଟାର୍ଟ ହୁଏ। ବେଙ୍ଗଲରେ ସବୁ ପୂଜା ପ୍ୟାଣ୍ଡେଲରେ ମାଇକ୍ ବାଜେ, ବେଙ୍ଗଲୀ ଗାନା ହୁଏ। ଲେକିନ୍ ଇଆଡ଼େ ଟିକେ ମୁଁ ଦେଖୁଛି ଯେ ପ୍ୟାଣ୍ଡେଲ, କାଳୀ ପୂଜା ପ୍ୟାଣ୍ଡେଲ ଅଧିକ ନୁହଁ। ଏତେ ବଡ଼ ଭୁବନେଶ୍ୱରରେ ଲିମିଟେଡ଼ ପୂଜା, କାଳୀ ପୂଜା ପ୍ୟାଣ୍ଡେଲ ଅଛି। হ্যাঁ, আর ଏ ପୂଜା ପ୍ୟାଣ୍ଡେଲେ ମାଇକ୍ ତ ସେମିତି ବାଜୁନି, କିନ୍ତୁ ଆଡମିନିଷ୍ଟ୍ରେସନ ରେଷ୍ଟ୍ରିକ୍ସନ୍ ଅଛି। আর ବେଙ୍ଗଲରେ ବହୁତ କାଳୀ ପୂଜା ପ୍ୟାଣ୍ଡେଲରେ ଛେନି ମାନେ ଛାକ ବଲି ହୁଏ, ଲେକିନ୍ ମୁଁ ତାକୁ ସପୋର୍ଟ କରୁନି। ଆର୍ ସେମିତି କିଛି ଡିଫରେନ୍ସ ନାହିଁ।
ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷୋ, ମଙ୍ଗଳମ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରಂ।